ଆମେ ଏ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଅଛି, ଏ ଯେଉଁ 5D, ତାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଏ 5D କରିବା ଆଗରୁ ଆମେ କିଛି ସୂତ୍ର ଜାଣିବା ଦରକାର। ଯେହେତୁ ତୁମର ଏଇଟା ପରିମିତି ବିଷୟ, ପରିମିତିରେ ସୂତ୍ର ହିଁ ସବୁବେଳେ ଇମ୍ପୋର୍ଟାଣ୍ଟ। ତେଣୁ ଏ ପରିମିତିର ସୂତ୍ର ଗୁଡ଼ା ଆମକୁ ଜାଣିବାର ଅଛି। ସୂତ୍ର ଜାଣିଲେ ଆମେ ଯେକୌଣସି ଗଣିତ ହଉ, ପରିମିତିର ଆମକୁ ସହଜ ହେବ କରିବା ପାଇଁ। ଠିକ୍ ଅଛି, ଏ ବିଷୟ ଅଛି ତ୍ରିଭୁଜର କ୍ଷେତ୍ରଫଳ ଉପରେ। କ୍ଷେତ୍ରଫଳ କଲେ କ'ଣ ବୁଝିବା ଆମେ? ଦେଖ, ଏ କଡ଼ରେ ଗୋଟେ ତ୍ରିଭୁଜଟେ ଦେଇଛି। ଆର କ୍ଷେତ୍ରଫଳ ମାନେ ଆମେ କ'ଣ ବୁଝିବା? ଆର ଭିତର ଯେତିକି ସବୁ ଅଂଶ ଅଛି, ଆଉ ଭିତରେ ଥିବା ସମସ୍ତ ଅଂଶକୁ ଆମେ ତାର କ୍ଷେତ୍ରଫଳ ବୋଲି କହିପାରିବା। ଯେତେ ସବୁ ଅଂଶ ତା ଭିତରେ ଅଛି, ଏ ସବୁ ଯାକ ଅଂଶ। ଯେତେ ସବୁ ଏରିଆ ଅଛି, ଏ ସବୁ ଯାକ ଏରିଆକୁ ଆମେ ତାର କ୍ଷେତ୍ରଫଳ ବୋଲି ଆମେ ଆରାମସେ କହିପାରିବା। ସବୁ ଯାକ ଏରିଆ, ଯେତିକି ସବୁ ଏରିଆ ଅଛି। ତ କ୍ଷେତ୍ରଫଳ କହିଲେ ଗୋଟେ ତ୍ରିଭୁଜ, ତାର ଉପରିସ୍ଥ ଆଉ ଭିତରେ ଯେତିକି ଅଂଶ ସବୁ ଅଛି, ସବୁ ଯାକ ଅଂଶକୁ ବୁଝାଏ। ଓକେ, ଏ କ୍ଷେତ୍ରଫଳ ପାଇଁ ବିଭିନ୍ନ ଚିତ୍ର କହିଲେ ତ୍ରିଭୁଜ ଅଛି। ତ୍ରିଭୁଜ ତ ବିଭିନ୍ନ ପ୍ରକାର ଅଛି, ଜାଣିଛେ। କ'ଣ କ'ଣ ସବୁ ତ୍ରିଭୁଜ ଅଛି ନା, ସମବାହୁ ତ୍ରିଭୁଜ ଅଛି, ସମ ଦ୍ୱିବାହୁ ତ୍ରିଭୁଜ ଅଛି, ନାଇଁ କି? ଏମିତି ସବୁ ବହୁତ ପ୍ରକାର ତ୍ରିଭୁଜ ଅଛି। ତ ଏସବୁ ତ୍ରିଭୁଜ ମାନଙ୍କର ଯଦି ଆମେ କ୍ଷେତ୍ରଫଳ କାଢ଼ିବା, ତା ପାଇଁ ଅଲଗା ଅଲଗା ସୂତ୍ର ସବୁ ଆମକୁ ମିଳିବ। ଓକେ, ତ ଦେଖିବା ଆମେ ସୂତ୍ର ସବୁ କ'ଣ କ'ଣ ଅଛି। ଫାର୍ଷ୍ଟ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଲାଗି ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାମାନେ ସମକୋଣୀ ତ୍ରିଭୁଜର ସୂତ୍ର ତ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଯାହା, ଏଠି ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ସେଇଆ। କାରଣ ସମକୋଣକୁ ଲାଗିଥିବା ବାହୁ କିଏ କିଏ? ସେ ଭୂମି ହେବେ ଆଉ ଉଚ୍ଚତା ହେବେ। ଏଇଟା ହବ, ଏଇଟା ହବ, ସେଇ ଜିନିଷ ଦେଇଛି। ହେଲା ଗୋଟିଏ ସୂତ୍ର। ଓକେ, ତାପରେ ଦେଖିବା ଆଉ କିଛି ସୂତ୍ର ଅଛି। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏସବୁ ସୂତ୍ରକୁ ମନେ ରଖିବ, ଆମକୁ କଲା କରିବା ପାଇଁ ସୁବିଧା। ତ ଏଇ ସୂତ୍ରରୁ ଆମେ ଯଦି ଭୂମିର ଦୈର୍ଘ୍ୟ କାଢ଼ିବା ପାଇଁ ଚାହିଁବା, ତା ସୂତ୍ର ହେଉଛି 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ଏଇଟା କେମିତି ହେଲା, ଏଇଟା ବୁଝେଇ ଦେଉଛି କେମିତି ହେଲା। ଯେହେତୁ ଆମକୁ ଭୂମିର ଦୈର୍ଘ୍ୟ ପଚାରିଛି, ତ ଏଇ ଯୋଉ ଦୁଇଟା ଅଛି ସେପଟେ ଯାଇକି ଗୁଣା ହେଇଯିବ, ଗୁଣା ହେଇକି ଯିବ, ଆଉ ଉଚ୍ଚତାଟି ଗୁଣା ହେଇକି ଅଛି, ତ ସେପଟକୁ ଗଲେ ହରା ହେଇଯିବ। ତ ମନେ ରଖ, ସମାନ ଚିହ୍ନ ସେପଟକୁ ଗଲେ ଯାହା ଥିବ ତା ଓଲଟା ହୁଏ। ଗୁଣନ ଥିଲେ ହରଣ ହୁଏ, ମିଶାଣ ଥିଲେ ଫେଡ଼ାଣ ହୁଏ, ଏସବୁ। ତେଣୁ ଇଏ ଗୋଟେ ସୂତ୍ର ଆସିଲା, ଆଉ ଉଚ୍ଚତା ସେଇଭଳିଆ କାଢ଼ିବା ପାଇଁ ଆଉ ଗୋଟେ ସୂତ୍ର ଆସିଲା। ଠିକ ଅଛି, ନେକ୍ସଟ ଯିବା, ଆଉ କିଛି ସୂତ୍ରକୁ ଦେଖିବା। ଓକେ, ତଳେ ବୋଧେ ଗୋଟେ ସୂତ୍ର ରହିଗଲା, ସେଇ ସୂତ୍ର ଦେଇଛି ତ୍ରିଭୁଜ କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଓକେ, ଆୟତଚିତ୍ରର କ୍ଷେତ୍ରଫଳ ସମସ୍ତେ ଜାଣିଛେ। ତ୍ରିଭୁଜ କ୍ଷେତ୍ରଫଳ ତା ଦ୍ୱିଗୁଣା। କାରଣ ଆୟତଚିତ୍ର ଦେଖିବାକୁ କେମିତିଆ? ଆୟତଚିତ୍ର ଦେଖିବା ପାଇଁ ଏଇଭଳିଆ। ଆକୁ ଯଦି ଗୋଟେ କର୍ଣ୍ଣ ଟାଣିବା, ଇଏ ଦି ଭାଗରେ ବିଭକ୍ତ ହବ, ନାଇଁ କି? ଯଦି କର୍ଣ୍ଣ ଗୋଟେ ଟାଣିବା, ଏ ଦି ଭାଗରେ ବିଭକ୍ତ ହବ ଏଇଭଳିଆ। ତେଣୁ ଦୁଇ ଗୁଣନ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଗୁଣ ଦେଲେ ଦିଟାକ ସମାନ, ତେଣୁ ଆନ୍ସର ବାହାରିଯିବ, ସେଇଥିପାଇଁ ଦେଇଛି। ଆଗକୁ ଯିବା। ଦେଖ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ, ତା ସୂତ୍ର ଆଉ ଗୋଟେ ଅଛି। ସେକେଣ୍ଡ ଆସିଲା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା √3 by 4 into a square। ମନେ ରଖିବା ଏଇଟା, √3 by 4 into a square। ଏଠି ଏ କ'ଣ ନା ଏ ହେଉଛି ସମାନ ବାହୁ। ଯେହେତୁ ସମବାହୁ ତ୍ରିଭୁଜ ଅଛି, ତାର ସବୁ ଯାକ ବାହୁ ସମାନ। ତେଣୁ ଏ ଦେଇଛି କାହା ପାଇଁ ନା ସେ ବାହୁ ପାଇଁ। ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ଚିତ୍ର କରିଛି। ଏଠି ପ୍ରତ୍ୟେକ ବାହୁକୁ ସେ ଏ ନେଇଛି, ସେଥିପାଇଁ ସୂତ୍ର ବାହାରିଛି √3 by 4 into a square। ଏବେ ଆଉ ଗୋଟେ ସୂତ୍ର ଦେଇଛି, ଯଦି ଉଚ୍ଚତା ଆମକୁ ଦେଇଥାଏ, ବାହୁ ନ ଦେଇକି ଆମକୁ ଉଚ୍ଚତା ଦେଇଥିବ, ତା ପାଇଁ ବି ସୂତ୍ର ହେଉଛି 1 by √3 into ଉଚ୍ଚତାର ସ୍କୋୟାର, ମାନେ 1 by √3 into h square, h for ଉଚ୍ଚତା, ହାଇଟ୍। ଇଏ ମଧ୍ୟ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କାଢ଼ିବାର ସୂତ୍ର, ଯେଉଁଟାକି ତୁମକୁ ଅନୁଶୀଳନର ବିଭିନ୍ନ ଗଣିତ କରିବା ପାଇଁ ସାହାଯ୍ୟ କରିବ। ଥାର୍ଡ ଅଛି, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ସେ ତିନିଟା ଯାକ ବାହୁ ଦେଇଥିବ, ତା ପାଇଁ କି ସୂତ୍ର ଅଛି ନା S into S minus A, S minus B, S minus C ର ରୁଟ୍ ଓଭର। ଏଠି ଏ ବି ସି କ'ଣ ନା ଏ ବି ସି ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ବାହୁ। ମନେକର ଗୋଟେ ବିଷମବାହୁ ତ୍ରିଭୁଜ ଦେଇଛି, ଆମକୁ ଜଣା ନାହିଁ ତାର କିଏ କିଏ ସବୁ ବାହୁ ଅଛନ୍ତି ବା କ'ଣ କ'ଣ ଦେଇଛି। ତେଣୁକରି ତିନିଟାକ ବାହୁ ଦେଇ ଦେଇଥିବ, ଏଇଟା ଦେଇଥିବ, ଇଏ ଦେଇଥିବ, ଇଏ ଦେଇଥିବ, ତ ତିନିଟା ଯାକ ଆମେ କାଢ଼ିପାରିବା। ତିନିଟାକ ଏଠି ଦେଇଦେଲା, ଆଉ ତା ଦେହରେ ଏସ୍ କାଢ଼ିବା। ଏସ୍ କ'ଣ ନା ଏସ୍ ଏଇଠି ହେଉଛି ଅର୍ଦ୍ଧ ପରିସୀମା। ଏସ୍କୁ କହନ୍ତି ଅର୍ଦ୍ଧ ପରିସୀମା। ତା ପାଇଁ ବି ସୂତ୍ର ଅଛି। ଦେଖ, ଏଠି ଲେଖା ହେଇଛି ସୂତ୍ରରେ A plus B plus C by 2। ଅର୍ଦ୍ଧ ପରିସୀମା ସୂତ୍ର ହେଉଛି A plus B plus C by 2। ଖତମ। ଆଗକୁ ଯିବା। ହଁ, ଏଇଟା ଦେଖ କାହା ସୂତ୍ର ନା ଏଇଟା ହେଉଛି ହେରନଙ୍କ ସୂତ୍ର ବୋଲି କୁହାଯାଏ। କୋଉଟା ନା A S into S minus A into S minus A B into S minus C ର ରୁଟ୍ ଓଭର। ମନେ ଦେଖିବ, ହେରନଙ୍କ ସୂତ୍ରକୁ କୁହାଯାଏ। ଏହା ପୂର୍ବରୁ ଆର୍ଯ୍ୟଭଟ୍ଟଙ୍କ ସୂତ୍ର ମଧ୍ୟ ଆମେ ଏହାକୁ କହିପାରିବା, ଯେହେତୁ ଆର୍ଯ୍ୟଭଟ୍ଟଙ୍କୁ ମଧ୍ୟ ଏ ସୂତ୍ର ଜଣାଥିଲା ବୋଲି କୁହାଯାଏ। ଠିକ ଅଛି, ଏଠି କିଛି ମାପ ଦେଇଛି ଯୋଉଟାକି କନଭର୍ଟ କରିବାକୁ ଆମକୁ ସୁବିଧା ହେବ। କନଭର୍ଟ କହିଲେ ତାର ମିଟର ଦେଇଛି, ଆଉ ଗୋଟେ ଜାଗା ସେମି ଦେଇଛି, ତେଣୁ ଆମେ ଦୁଇଟା ଯାକ ଏକକ ଏକା କରିକି ହିଁ ଆମେ କରିବାକୁ ପଡ଼ିବ। ତ ଏକକ ଏକା କରିବା ପାଇଁ ଆମକୁ ଏସବୁ ସିମ୍ବଲ ଜାଣିବା ଦରକାର। 1 ମିଟର ହେଉଛି କେତେ ନା 10 ଡେସିମିଟର, 1 ମିଟର 100 ସେଣ୍ଟିମିଟର, 1 ଡେକାମିଟର 10 ମିଟର, 1 ହେକ୍ଟୋମିଟର 100 ମିଟର। ଆ ପାଇଁ ଗୋଟେ ସୂତ୍ର ବି ତମକୁ କହିଦେଉଛି, ସୂତ୍ର ମନେ ରଖିବ, kilo hecto deca ମି, କିଲୋ ହେକ୍ଟୋ ଡେକା ମି କହିପାରିବା, ମି ମାନେ ମିଟର। ତାପରକୁ ଆସିବ ଡେସି, ସେଣ୍ଟି, ଲାଷ୍ଟକୁ ମିମି ମାନେ millimetre. Okay, kilo hecto deca metre deci centi millimetre, ଏଇଭଳିଆ ସୂତ୍ର ଯେଉଁ ଅଛି, ଆମେ ଏଇଥିରୁ ଆମେ ବିଭିନ୍ନ ମାପ ସବୁ କାଢ଼ିପାରିବା। ମାପ କହିଲେ ଯଦି ଆମକୁ ପଚାରିଥିବ, ଦେଖ ଏଇଠି ମୁଁ ଗୋଟେ ଦେଇଦେଉଛି, ବୁଝେଇ ଦେଉଛି। ଦେଖ, ଯଦି ଆମକୁ ପଚାରିଥିବ 1 କିଲୋ 1 କେଜି କେତେ ମିଟର, 1 କିଲୋ ମାନେ 1 କିଲୋମିଟର କଣ ବୁଝିବା, 1 କିଲୋମିଟର ସମାନ ଡ୍ୟାସ୍ ମିଟର ଆମକୁ ପଚାରିଛି। ଆମେ ଏଇ ସୂତ୍ରରେ କେମିତି କାଢ଼ିବା? ଗଣିବା। କିଲୋ ହେକ୍ଟୋ ଡେକା ମିଟର, ଆ ମଝିରେ କେତେଟା ଯାଉଛି? ଯଦି କିଲୋକୁ ଧରିବା 1, ଇଏ 1, ଇଏ 2, ଇଏ 3, ତାମାନେ 1ର 3ଟା ଶୂନ, 1ରେ 3ଟା ଶୂନ, 1 କିଲୋମିଟର ସମାନ 1000 ମିଟର, ସମସ୍ତେ ଜାଣିଛେ ଭଲ କି। ଆଉ ଗୋଟେ ଦେଖିବା, ଚେକ୍ କରିବା ଠିକ୍ ଅଛି ନା ନାହିଁ। ଯଦି ଆମେ ଜାଣିଛେ ସମସ୍ତେ 1 ମିଟର କେତେ ସେମି ନା 100 ସେମି, ଦେଖିବା ସେ 100 ସେମି ଆମକୁ ହେଉଛି ନା ନାହିଁ ଏ ସୂତ୍ର ଅନୁସାରେ। ଦେଖ, ମିଟର ଏଇଠି ଅଛି, ସେମି ଏଇଠି ଅଛି, ଦେଖ ତାଙ୍କ ମଝିରେ ଦୁଇଟା ଗ୍ୟାପ୍, ଇଏ ଗୋଟେ ଇଏ ଗୋଟେ, ତ ଗୋଟେ ଶୂନ ଗୋଟେ ଶୂନ, ତ 1 ମିଟର ସମାନ 100 ସେମି। ତ ଏଇ ସୂତ୍ରରୁ ଆମେ ବିଭିନ୍ନ ଜିନିଷ କାଢ଼ିପାରିବା। ଓକେ, ଏସବୁ ଟିକେ ଲିଭେଇ ଦେଉଛି, ଆଗକୁ ବଢ଼ିବା। ଆଉ ଗୋଟେ ମାପ ବି ଦେଇଛି, ଆମେ ଜାଣିଥିବା ଏୟର କ'ଣ ଦେଇଛି ଏଠି, ଏୟର ଦେଖ ଦେଇଛି 5.4 ଏୟର ସମାନ 5.4 ଇଣ୍ଟୁ 100 ବର୍ଗ ମିଟର। ତାମାନେ 1 ଏୟର, ଏୟର ହେଉଛି ବିଭିନ୍ନ ବଡ଼ ବଡ଼ ଜାଗାର ମାପ, ଜମିର ମାପ ହେଇପାରିବ, ଆଉ କିଛି ମାପ ଏମିତି। 1 ଏୟର ସମାନ 100 ବର୍ଗ ମିଟର ଆମେ ବୁଝିବା। ମନେ ରଖିବ, 1 ଏୟର ସମାନ 100 ବର୍ଗ ମିଟର। ଠିକ ଅଛି, ଏ ତ ସବୁ ସୂତ୍ର ଆମେ ଜାଣିଗଲେ। ଦେଖିବା ଆଉ କିଛି ସୂତ୍ର ଅଛି ନା ସିଧା ଅନୁଶୀଳନକୁ ଯିବା? ନା, ଆଉ କିଛି ସୂତ୍ର ନାହିଁ, ବିଭିନ୍ନ ଉଦାହରଣ ଦେଇଛି, ତୁମେ ଉଦାହରଣ ବି ଦେଖିକି ଆନ୍ସର କରିପାରିବ। ଠିକ ଅଛି, ଆମେ ଏଇ ଯେଉଁ 5D ଅଛି ତା ପାଇଁ ବୋଧେ କେତେଟା କ୍ୱେଶ୍ଚନ୍ ଅଛି?
ପ୍ରାୟ 15ଟା କୋଶ୍ଚିନ୍ ଅଛି। ଏତେ ସବୁ ତ ଗୋଟେ ଭିଡ଼ିଓରେ ସାରିବା କଷ୍ଟ, ତେଣୁ ଆଜି ମୁଁ ଜମା 5ଟି କୋଶ୍ଚିନ୍ ହିଁ କରୁଛି। ତ ସୂତ୍ରକୁ ମନେ ରଖିଲେ କୋଶ୍ଚିନ୍ କରିବା କୌଣସି ଜାଗାରେ କଷ୍ଟ ହେବ ନାହିଁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର। କେତେ? ଭୂମି ଦୈର୍ଘ୍ୟ 2.55 ଡେସିମିଟର। ଠିକ ଅଛି। ଭୂମି ଦେଇଛି କେତେ ନା 2.55 ଡେସିମିଟର। ଆଉ କ'ଣ ଦେଇଛି? ଉଚ୍ଚତା ଦେଇଛି 68 ସେମି। ଦେଖ ଏଇଟା ଭଲ କରି, 68 ସେମି ଦେଇଛି। ତେବେ ପଚାରିଛି ତା କ୍ଷେତ୍ରଫଳ କେତେ। ଓକେ, ସେଠିକି ଯିବା। ତ ଭୂମି ଏତିକି ଦେଇଛି, ଆଉ ଗୋଟେ ଦେଇଛି ଉଚ୍ଚତା କେତେ ଦେଇଛି ନା 68 ସେମି। ତେବେ ଆମକୁ ପଚାରିଛି ତାର କ୍ଷେତ୍ରଫଳ କେତେ, ସେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ। କ୍ଷେତ୍ରଫଳ ସୂତ୍ର ତ ଆମେ ଭଲ କି ଜାଣିଛେ, ଏବେ ଜଷ୍ଟ ପଢିକି ଆସିଲେ। କ'ଣ ଥିଲା କ୍ଷେତ୍ରଫଳ ସୂତ୍ର? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେଇଭଳି ଭାବେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଯଦି କ୍ଷେତ୍ରଫଳ ସୂତ୍ର ହେଲା, ତେବେ ଭୂମି ତ ଦେଇଦେଇଛି, ଉଚ୍ଚତା ଦେଇଦେଇଛି, ଅସୁବିଧା କ'ଣ ଅଛି? କିଛି ନାହିଁ। କିନ୍ତୁ ଅସୁବିଧା ଅଛି, ଯେହେତୁ ଦେଖ ଏକକ ସମାନ ନାହିଁ। ଯେତେବେଳେ ବି ତୁମେ କରିବ, ମନେ ରଖ ଏକକକୁ ଏକା କରିକି କରିବ। ଏକକ ଏକା କରିବା ନିହାତି ଦରକାର, ନହେଲେ ଭୁଲ ହବ। ତ ସେଇଭଳି ଏଠି ଡେସିମିଟର ଅଛି, ଏଠି ସେଣ୍ଟିମିଟର ଅଛି। ଏକକ ଏକା କେମିତି କରିବା? ଦୁଇଟା ଯାକ ସେମି କରିବା। ଆମେ ଜଷ୍ଟ ଏବେ ପଢିଲେ, 1 ଡେସିମିଟର କେତେ ସେମି ନା 10 ସେମି। ମନେ ରଖିବ, 1 ଡେସିମିଟର କେତେ ନା 10 ସେମି। ତ ସେଇଥିପାଇଁ 1 ଡେସିମିଟର ଯେହେତୁ 10 ସେମି, ତେବେ 2.55 ଡେସିମିଟର କେତେ ସେମି ହବ ନା 10 ଗୁଣି ଦେବ, ଉତ୍ତର ହେବ 25.5 ସେମି। ଓକେ, ତ ଆମର ଭୂମି ଦେଲା କେତେ ନା 25.5 ସେମି, ଉଚ୍ଚତା ଦେଲା 68 ସେମି। କ୍ଷେତ୍ରଫଳ ସୂତ୍ର ପକେଇଦେବା, ହାଫ୍ ଇଣ୍ଟୁ ଭୂମି କେତେ 25.5, ଉଚ୍ଚତା 68। ଏବେ କଟାକଟି କରିବା। କଟାକଟି ତ ଭାବୁଛି ପ୍ରାୟତଃ ଆସୁଥିବ ସମସ୍ତଙ୍କୁ। 2କୁ ଯଦି 68ରେ କାଟିବା କେତେ ହବ ନା 2 3 6, 2 4 8, କେତେ ହେଲା ନା 34। ଓକେ, କେତେ ହେଲା? 34। ତେଣୁକରି ଏବେ ଯଦି 34କୁ ଆମେ 25.5ରେ ଗୁଣିବା କେତେ ହବ? 34କୁ ଯଦି 25.5ରେ ଗୁଣିବା କେତେ ନା ତାକୁ ଗୁଣିଦେବ, ନିଜେ ଚେକ୍ କରିବ, କାହିଁକିନା ଗୁଣ ତ ସମସ୍ତଙ୍କୁ ଆସୁଥିବ। ଉତ୍ତର ହେବ 867 ବର୍ଗ ସେମି। ମନେ ରଖିବ, ଆନ୍ସର ହେବ କେତେ? 867, 67 ବର୍ଗ ସେମି। ଓକେ, ବହୁତ ସହଜିଆ, କେବେ କଷ୍ଟ ନାହିଁ, ନାଇଁ, ବହୁତ ସହଜ। ଓକେ, ଇଏ ହେଲା ଆମର 1 ନମ୍ବର ଗଲା। ଇଏ କେତେ ନା 1 ନମ୍ବର ଗଲା। ସେଇଭଳିଆ 2 ନମ୍ବର ଦେଖିବା କ'ଣ ଅଛି। ଯେଉଁମାନଙ୍କର କିଛି ଡାଉଟ୍ ଥିବ କମେଣ୍ଟରେ ପଚାରିବ, କେଉଁ ଜିନିଷଟା ଡାଉଟ୍ ରହିଲା, କେଉଁଟା ଆସୁନାହିଁ ମୋତେ। ଓକେ, ଆମେ 2କୁ ଯିବା। 2 କ'ଣ ଦେଇଛି ଦେଖ, ଏକ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟେ ବାହୁ ଦେଇଛି 288 ମିଟର। ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କ, ଏକେ ପାର୍କ ବନେଇ ଦିଅ। ପାର୍କ ମନେକର ଏମିତିଆ। ଓକେ, ପାର୍କ ବନିଗଲା। ହେଲେ ଏଇଠି ତ୍ରିଭୁଜ ତ ଦେଇଛି, ଆହୁରି ବଢିଆ, ଏଇ ତ୍ରିଭୁଜ ହେଇଗଲା ନାଇଁ କି? ଓକେ, ତ ଏଇ ତ୍ରିଭୁଜଠୁ ଏ ଟିକେ ଭଲ ହେଇଛି। ଓକେ, ଆକୁ ଲିଭେଇଦେବା। ତ୍ରିଭୁଜ ଆକୃତି ବିଶିଷ୍ଟ ଗୋଟେ ପାର୍କ, ତାର କ'ଣ ଅଛି? ଗୋଟେ ବାହୁ ଦେଇଛି 288 ମିଟର। ଗୋଟେ ବାହୁ କହିଲେ କୋଉଟା? ମନେକର ଆମକୁ ଏଇ ଯୋଉ ବାହୁଟା ଅଛି, ଓକେ, ଏଇ ଯୋଉ ବାହୁଟା ଅଛି ଆମକୁ ଦେଇଦେଇଛି କେତେ? 288 ମିଟର ଦେଇଦେଲା। ଆଉ କ'ଣ ଦେଇଛି? ସେହି ବାହୁର ବିପରୀତ କୋଣିକ ବିନ୍ଦୁରୁ, ବିପରୀତ କୋଣିକ ବିନ୍ଦୁ ମାନେ ତା ଓଲଟା ପଟ, ତା ଉପରେ ଅଙ୍କିତ ଲମ୍ବ ଦେଇଛି 115 ମିଟର। ତାମାନେ ଏଇଠୁ ଗୋଟେ ଲମ୍ବ ବୋଧେ ଅଙ୍କନ ହେଇଛି, ସେ ସେଇ କଥା ଏଇଠି କହିଛି।
ଏଇଠି ଗୋଟେ ଲମ୍ବ ଏଠି ଅଙ୍କ ନେଇଛି। ଏ ଲମ୍ବ କେତେ ଦେଇଛି ନା 115 ମିଟର। ଦେଖିବା, 115 ମିଟର ତ ଠିକ ଅଛି। ତେବେ ଆମକୁ ପଚାରିଛି ସେ କ୍ଷେତ୍ରର କ୍ଷେତ୍ରଫଳ କେତେ। ତ ବହୁତ ସହଜିଆ। କ'ଣ ପାଇଁ ବହୁତ ସହଜିଆ? ଆ ନାଁ ଦେଇଦେବା ABC ଗୋଟେ ତ୍ରିଭୁଜ, AD ହେଉଛି ଲମ୍ବ। ଲେଖିପାରିବ ତମେ ABC ଏକ ତ୍ରିଭୁଜ, ଆଉ AD ହେଉଛି ଲମ୍ବ। ତ ଏଇ ତ୍ରିଭୁଜରେ କ'ଣ ଦେଇଛି ଆମକୁ? ଭୂମି ଦେଇଛି। ଭୂମି କେତେ? 288 ମିଟର। ଉଚ୍ଚତା ଦେଇଛି 115 ମିଟର। ତ ଦେଖ, ମିଟର ଆଉ ମିଟର ଏକକ ଏକା ଅଛି, ତାମାନେ ଆଉ କିଛି କରିବାକୁ ବେଶୀ କଷ୍ଟ ପଡ଼ିବନି। କ୍ଷେତ୍ରଫଳ ସୂତ୍ର ଆମକୁ ଜଣା ଅଛି, କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଉଛି 288, ଉଚ୍ଚତା ହେଉଛି 115। ତ କଟାକଟି କରିବା। ଦୁଇକୁ ଯଦି ରୁହ, ଦୁଇକୁ ଯଦି ଆମେ 288ରେ କାଟିବା କେତେ ଭାବିକ? ଦୁଇକୁ ଯଦି 288ରେ କାଟିବା, ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ ଚଉ ଆଠ, ତ ବାହାରିଲା କେତେ? 144। ଓକେ, ସେଇ 144କୁ ଯଦି ଆମେ ଗୁଣିବା କାହା ସହ ନା 115 ସହ। 144କୁ କାହା ସାଙ୍ଗେ ଗୁଣିବା? 115 ସହ। କେତେ ଆସିବ? ନିଜେ ଗୁଣିଦେବ ତ 1 6 5 6 0 0, 16,560 ବର୍ଗ ମିଟର। ତ ଏଇଭଳି ଭାବେ ଆମେ ବିଭିନ୍ନ ଯେଉଁ ଗଣିତ ଅଛି, ସେ ସୂତ୍ର ଗୁଡ଼ା ସବୁ ବ୍ୟବହାର କରିକି ତାଙ୍କର ଉତ୍ତର କରିପାରିବା। ତ ଆଜି ପାଇଁ ଏ ଦୁଇଟା କେବଳ ଥାଉ, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ବାକି ତକ ଆଉ ଭାବୁଛି କାଲି ଆମେ ଅଳ୍ପ କିଛି ଆରମ୍ଭ କରିଦେବା, ତେଣିକି ନେକ୍ସଟ ଟାଇମ୍ ଦେଖିବା। ଆଉ ଏତିକି ରହୁଛି, ଏତିକି କରିକି ଧନ୍ୟବାଦ।